ଶ୍ରଦ୍ଧେୟା ପ୍ରମିତା ଉପସ୍ଥିତ ଅଛନ୍ତି, ମୋର ବଡ଼ ଭାଇ ସମ୍ମାନନୀୟ ଆମ ବରିଷ୍ଠ ନେତା ନାରାୟଣ ଭାଇ ଉପସ୍ଥିତ, ମୋର ସାନ ଭାଇ ଆମ ମଣ୍ଡଳର ସଭାପତି ଶ୍ରଦ୍ଧେୟ ବିକାଶ ଉପସ୍ଥିତ, ଆମ ସମସ୍ତଙ୍କର ମୁରବୀ କ୍ଷୀରବାବୁ, କୁନ୍ଦଳ ପଞ୍ଚାୟତର ମୁରବୀମାନେ, ସାଥୀ ଶୁଭେଚ୍ଛୁମାନେ, ମା ମାଉସୀମାନେ, ସାନ ଭଉଣୀମାନେ, ଭାଇମାନେ, ଆଜି ସମ୍ବର୍ଦ୍ଧନା, କୁନ୍ଦଳ ପଞ୍ଚାୟତର ସମ୍ବର୍ଦ୍ଧନା। 2002ରେ, 2002-3ରେ ଯେତେବେଳେ ସ୍ୱତନ୍ତ୍ର ଭାବରେ ତତ୍କାଳୀନ ବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ସ୍ୱତନ୍ତ୍ର ସଂଗଠନର ଆରମ୍ଭ କରିଥିଲୁ, ପ୍ରଥମ ପଞ୍ଚାୟତ କୁନ୍ଦଳ ପଞ୍ଚାୟତ, ଯେଉଁଠିକି କିଛି ବନ୍ଧୁଙ୍କ ସହିତ ବ୍ୟବସ୍ଥା ପରିବର୍ତ୍ତନର ଆନ୍ଦୋଳନ ଆରମ୍ଭ କରିଥିଲୁ। ତେଣୁ 22 ବର୍ଷ ପରେ ବ୍ୟବସ୍ଥା ପରିବର୍ତ୍ତନର ଯେଉଁ ଆନ୍ଦୋଳନ ଆଜି ସ୍ୱରୂପ ନେଇଛି, ଏ କଥା ଭାବିଲେ ଆଖିରୁ ଲୁହ ଚାଲି ଆସୁଛି। ରାତି ରାତି, ଦିନ ଦିନ, ମିନିଟ ମିନିଟ, ଘଣ୍ଟା ଘଣ୍ଟା ମୁଁ ଗରଗାଲି, କୁନ୍ଦଳ, ଛୋଟରାଇପୁର, ସାନବ୍ରହ୍ମଣୀ, ନାୟକ ସାହି, ହରିପୁର, ସଇକା, କୂଳହରିପୁର, ଗାଣ୍ଡହରିପୁର, ସବୁ ଜାଗାରେ, ସବୁ ସମୟରେ, ସବୁ ଘରେ ଘରେ ଯେତେବେଳେ ବିତେଇଥିଲି, ସେ କଥା ଆଜି ବସିଲା ବେଳେ, ଏଠି ସମ୍ବର୍ଦ୍ଧନା ଦଉଥିଲା ବେଳେ ମନେ ପଡୁଥିଲା। ବନ୍ୟା, ବାତ୍ୟା, ବର୍ଷା, ଖରା, ସବୁ ସମୟର କଥା ମନେ ପଡୁଥିଲା। ମୁରବୀମାନଙ୍କ ସହିତ ବିତେଇଥିବା ସେ ମୁହୂର୍ତ୍ତ ମନେ ପଡୁଥିଲା। ଯୁବକମାନଙ୍କ ସହିତ ବିତେଇଥିବା ଘଣ୍ଟା ଘଣ୍ଟା ସମୟ ବି ମନେ ପଡୁଥିଲା। ମାଙ୍କର ଆଶୀର୍ବାଦ ନେଲା ବେଳେ ସେ ମୁହୂର୍ତ୍ତ ମନେ ପଡୁଥିଲା। ଗଠନମୂଳକ ପରାମର୍ଶ ଯେତେବେଳେ ମୁରବୀମାନଙ୍କର ନେଉଥିଲେ ଅଞ୍ଚଳର ବିକାଶ କ୍ଷେତ୍ରରେ, ସେତେବେଳେ ମଧ୍ୟ ସେ କଥାକୁ ଆଜି ମନେ ପକେଇଲେ ଆଖି ଆଖି ଲୁହରେ ଭରି ଉଠୁଛି। ମୁଁ ଟିକେ ଭାବପ୍ରବଣର ପିଲା। ୟା ଭିତରେ 22 ବର୍ଷ ଚାଲିଗଲାଣି। ଆଜି ଯଦି ସମ୍ବୋଧନ ଯେତେବେଳେ କରାଯାଉଥିଲା ମାନ୍ୟବର ବିଧାୟକ, ମତେ ଟିକେ ଅସହଜ ଅସହଜ ଲାଗୁଥିଲା। ଯେମିତି ଲାଗୁଥିଲା ଯେ ମୋ ନିଜ ଲୋକଙ୍କ ମୋ ଭିତରେ କିଛି ବ୍ୟବଧାନ ବଢିଯାଇଛି। ମତେ ଭାଇମାନେ ବାପୁ ଭାଇ ଡାକିବା କି ଭାଇ ଡାକିବା ଏବଂ ମୋ ନାଁ ଧରିକି ମୁରବୀମାନେ ଡାକିବା, ଯୋଉ ଆନ୍ତରିକତା, ଯୋଉ ଆତ୍ମୀୟତା ଥିଲା, ମାନ୍ୟବର ବିଧାୟକ କହିଲେ କାହିଁକି କେଜାଣି ଟିକେ ଟିକେ ଅସହଜ ଲାଗୁଛି। ମୁଁ ନିଜକୁ ମଧ୍ୟ ଅପ୍ରସ୍ତୁତ ଭାବରେ ଗ୍ରହଣ କରୁଛି। ଯେତେବେଳେ ଏଠି ଥରେ ନୁହେଁ, ବାରମ୍ବାର କୁହାଯାଉଥିଲା ମାନ୍ୟବର ବିଧାୟକ, ଏ ଶବ୍ଦ ମୋ ପାଇଁ ଟିକେ ନୂଆ ଶବ୍ଦ, ଅସହଜ ଲାଗୁଛି, ଭଲ ଲାଗୁନାହିଁ ଏବଂ ଆମ ଭିତରେ ଭିତରେ କୋଉଠି ନା କୋଉଠି ବ୍ୟବଧାନ ଥିଲା ଭଳି ଲାଗୁଛି। ଭଗବାନ ନ କରନ୍ତୁ ଏ ବ୍ୟବସ୍ଥା ଭିତରେ ଏ ଶବ୍ଦ ଉଚ୍ଚାରଣ ଚାଲୁ, ଆତ୍ମୀୟତା ନ କମୁ, ଆନ୍ତରିକତା ନ କମୁ, ଭାଇଚାରା ସେଇ ଢଙ୍ଗରେ ଥାଉ। ମୁଁ ପୁଅଟିଏ ଭାଇଟିଏ ଭଳି ଯେମିତି ଥିଲି, ସେଇ ଢଙ୍ଗରେ ରହେ, ସେଇ ଭଳି ରହେ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କ ସହିତ ସବୁ ସମୟରେ ଯେମିତି ଥିଲି ସେମିତି ରହିବି ବୋଲି ମୋର ଯୋଉ ସଂକଳ୍ପ, ମା ମଲ୍ୟାଶୁଣୀ ଆଶୀର୍ବାଦ କରନ୍ତୁ, ଶକ୍ତି ଦିଅନ୍ତୁ, ସେମିତି ମୁଁ ଶେଷ ନିଶ୍ୱାସ ତ୍ୟାଗ କରିବି ଆପଣଙ୍କ ଭଲ ପାଇବା ନେଇ, ଆପଣଙ୍କ ଆଶୀର୍ବାଦ ନେଇ, ଆପଣଙ୍କର ମିନିଟ ମିନିଟର ଯୋଉ ତ୍ୟାଗ ତିତିକ୍ଷା ଏ ଅବସ୍ଥାରେ ପହଞ୍ଚେଇବା ପାଇଁ ସଂଗଠନକୁ ଯୋଉ କରିଛନ୍ତି, ତାକୁ ଯେମିତି ଅନ୍ତର ଅନ୍ତରରେ ମନେ ରଖିକିରି ମରିବି, ଏହା ହିଁ ମୋ ଜୀବନରେ ରହୁ। ଏତିକି କଥା ମୁଁ ଆପଣଙ୍କ ଆଗରେ କହୁଛି। ମୁଁ ଟିକେ ଭାବୁକ ହେଇ ଉଠୁଛି ଏଇଥିପାଇଁ, କାରଣ ଏ ମାଟିରେ ମୋର ସଂଗ୍ରାମର ମୂଳ ମଞ୍ଜି ଆରମ୍ଭ କରିଥିଲି। କୁନ୍ଦଳ ପଞ୍ଚାୟତ ମତେ ଲଢେଇର ଶିକ୍ଷା ଦେଇଥିଲା, ଲଢେଇ କରିବା ପାଇଁ ପ୍ରେରଣା ଦେଇଥିଲା, ଲଢେଇ କରିବା ପାଇଁ ସାହସ ଦେଇଥିଲା। ଲଢେଇରେ ଯୋଉ ଶକ୍ତି ସାମର୍ଥ୍ୟ ଯାହା ଦରକାର ଥିଲା, କୁନ୍ଦଳ ପଞ୍ଚାୟତରୁ ଯେତେବେଳେ ଆରମ୍ଭ କରିଥିଲି, ସେତେବେଳର କଥା ମୋର ମନେ ପଡ଼ିଲେ ମୁଁ ଠିଆ ହେଇ ଉଠୁଛି। ଯାହା ହଉ, 22 ବର୍ଷ ପରେ ଲଢେଇ ନିର୍ଯାସର ରୂପ ନେଇଛି। ଅନେକ ଆଶା, ଅନେକ ଆକାଂକ୍ଷା କୁନ୍ଦଳ ପଞ୍ଚାୟତର ଏବଂ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଭାଇମାନଙ୍କର।
ବଡ଼ଚଣାବାସୀଙ୍କର ଅନେକ ଆଶା ଆକାଂକ୍ଷା ଅଛି, କିଛି ନୂଆ ଢଙ୍ଗରେ ବ୍ୟବସ୍ଥା ପରିବର୍ତ୍ତନ ହେବ, ସାଧାରଣ ଲୋକଟିଏ, ଗରିବ ଗୁରୁବା ଲୋକଟିଏ ନ୍ୟାୟ ପାଇବ ଏବଂ ପ୍ରଶାସନର ଯୋଉ ଚଞ୍ଚକତା, ପ୍ରଶାସନର ଯୋଉ ପେଞ୍ଚ କାଞ୍ଚ ଭିତରେ ଗରିବ ଲୋକଟିଏ ଫସି ନ ଯାଉ, ଗରିବ ଲୋକଟି ତା ପ୍ରାପ୍ୟ ନ ପାଉ, ନ୍ୟାୟ ପାଇବା ପାଇଁ ବାର ଦୁଆର ଶୁଣ୍ଠି ପିଣ୍ଡା ନ ହଉ, ଯୋଉ ଆଶା କରିକିରି, ଯୋଉ ଭରସା କରିକିରି ଯୋଉ ଆଶୀର୍ବାଦ ଦେଇଛି, ମୁଁ ଖାଲି ଏତିକି କଥା କହିବି, ସେ ଭରସା, ସେ ବିଶ୍ୱାସ ଆପଣଙ୍କର କେବେ ବୁଡ଼େଇବି ନାହିଁ, କେବେ ବୁଡ଼େଇବି ନାହିଁ, କେବେ ବୁଡ଼େଇବି ନାହିଁ। ମୁଁ ଆଉ ବେଶୀ କିଛି କହିବି ନାହିଁ, ଖାଲି ଏତିକି କଥା କହିବି, ବର୍ଷ ବର୍ଷ ସାଧାରଣ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଅଛି। ଗରିବ ଗୁରୁବା ଲୋକଟିଏ, ସାଧାରଣ ଲୋକଟିଏ ଭୋଗୁଥିବା ତାର ସମସ୍ୟା ମୋ ରକ୍ତ ରକ୍ତରେ ଅଛି। ଭଲ ଭାବରେ ଜାଣିଛି ଗରିବ ଲୋକଟିଏ ତାର ସମସ୍ୟା କୋଉଠି, ସମସ୍ୟା କଣ ଭୋଗୁଛି, କୋଉଠି ପିଇବା ପାଣି ନାହିଁ ତ କୋଉଠି ସାମାଜିକ ସୁରକ୍ଷା ପାଇବାରେ ଆଜି ବି ବୟସ୍କ ମୁରବୀଟିଏ ଅସମର୍ଥ ହଉଛି ପ୍ରଶାସନିକ ପେଞ୍ଚକାଞ୍ଚ ଯୋଗୁଁ, କୋଉଠି ଭତ୍ତାଟିଏ 8 ମାସ 10 ମାସର ଭତ୍ତା ତା ଆକାଉଣ୍ଟକୁ ଯାଇଛି, କୋଉ ଆକାଉଣ୍ଟକୁ ଯାଇଛି, କେମିତି ଯାଇଛି, ତାକୁ ବୁଝିବା ପାଇଁ, ବୁଝେଇବା ପାଇଁ ଏଠି କେହି ନାହାନ୍ତି। ଏଠି ଭଗବାନ ଭରସାରେ ଯେମିତି ବ୍ୟବସ୍ଥା ଚାଲୁଥିଲା, ତହସିଲକି ଗଲେ ଗରିବ ଲୋକଟିଏ ଆଗ ଗୋଟେ ଦଲାଲକୁ ଧରିକି ଯିବାକୁ ପଡୁଥିଲା, ବ୍ଲକକୁ ଗଲେ ଭଗବାନଙ୍କୁ ଡାକିକି ଯାଉଥିଲା ଯେ ଶାସକ ଦଳର ବାବୁମାନେ ମୋର ନ୍ୟାୟ ମତେ ଦେବାରୁ ବଞ୍ଚିତ କରିବେ ନାହିଁ ତ, ହାତ ଗୁଞ୍ଜା ନଦେଲେ ମୁଁ ପ୍ରାପ୍ୟ ପାଇବି ନାହିଁ ତ। ଏ କଥା ଅନେକ ଅନେକ ବର୍ଷ ଧରି ମୁଁ ଲୋକମାନଙ୍କର ମୁହଁରୁ, ତୁଣ୍ଡରୁ ଶୁଣି ଶୁଣି ଯେତେବେଳେ ଗୃହ ସମ୍ପର୍କ ଅଭିଯାନ କରୁଥିଲି, ଅନେକ।